Hello friends, good morning. I hope ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଦେଖିପାରୁଥିବେ ଆପଣମାନେ, ଆମର ସମ୍ବିଧାନର ଜନକ ହେଉଛନ୍ ବାବାସାହେବ ଡ଼ଃ.ଭୀମରାଓ ଆମ୍ବେଦକର। ସମ୍ବିଧାନର ରାଷ୍ଟ୍ରପତି, ପହଲା ଆଇନ ମନ୍ତ୍ରୀ। ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖ ଦିନ ମଧ୍ୟପ୍ରଦେଶନେ ଜନ୍ମ ହେଇଥିଲେ। ଯେତ୍କି ବେଲେ ଆମର୍ ଦେଶନେ, ଆମର୍ ସମାଜନେ ଛୁଆ ଅଛୁଆ ଭେଦଭାବ ଥିଲା, ସେତ୍କି ବେଲେ ସେ ଜନମ ହେଇଥିଲେ। ତାଙ୍କର୍ ବାପାର୍ ନାଁ ସୁବେଦାର ରାମଜୀ ସକପାଲ ଓ ତାଙ୍କର୍ ମାତାର୍ ନାଁ ଭୀମବାଇ। ଭୀମରାଓକେ 2 ବରଷ ଥିଲା ଆଉ ତାଙ୍କର୍ ମା ଦେହାନ୍ତ ହେଇଗଲେ। ସେ ତାଙ୍କର୍ ପିଇସି ପାଖେ ବଡ଼୍ ହେଇଥିଲେ। ତାଙ୍କର୍ ନାଁ ହଉଛେ ମୀରାବାଇ। ତ ଚାଲନ୍ ଆଜି ଦେଖ୍ମା ଆଉ ବାବାସାହେବଙ୍କର ବିଷୟରେ କିଛି ଜାଣ୍ମା। ତ ଏଇଟା ଆମର୍ ଧରମଗଡ଼ନେ ଦେଖିପାରୁଥିବେ। ଏଟା ଦେଖଉଛେ ଆପଣମାନକେ, ଦେଖନ୍ କେତେ ଲୋକ୍ ଇନ ଜମା ହେଇଛନ୍। ଜୟ ଭୀମ ବାଲେ ସେମାନେ ରେଲି କରବେ ମା ଭଣ୍ଡାର ଘର ମନ୍ଦିର ଠାରୁ ଆରମ୍ଭ କରିକିନା ଚାର୍ ଛକ ପର୍ଯ୍ୟନ୍ତ। ତ ଆପଣମାନେ ଦେଖନ୍, ଆଉ ଆମେ ବି ଆଦିବାସୀ ସଂଘର ସବୁ ଆମେ ମନେଇବୁ ବାବାସାହେବଙ୍କର ଜନ୍ମ ଜୟନ୍ତୀ 131ତମ। ତ ଆପଣମାନେ ବି ମୁଇଁ ଆମର ଆଦିବାସୀ ସଂଘର ଜନ୍ମ ଜୟନ୍ତୀ କେନ୍ତା ପାଳନ କରସୁ ଦେଖାମି, ଦେଖନ୍।
ଜୟ ଆଦିବାସୀ, ଜୟ ଆଦିବାସୀ। ସାମ୍ବିଧାନିକ ଭାରତର ରାଷ୍ଟ୍ରପିତା, ପ୍ରଥମ ଆଇନ ମନ୍ତ୍ରୀ, ବିଶ୍ୱରତ୍ନ, ଜ୍ଞାନର ପ୍ରତୀକ, ମହାମାନବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସମସ୍ତ ଆଦିବାସୀ ଭାଇ ଭଉଣୀ, ସମସ୍ତ ଅଞ୍ଚଳବାସୀ, ସମସ୍ତ ଓଡ଼ିଶାବାସୀ ତଥା ଦେଶବାସୀ ସମସ୍ତ ଜନସାଧାରଣଙ୍କୁ ଆଦିବାସୀ ସଂଘ ଧର୍ମଗଡ଼ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ନମ୍ବର ପଠାଇଦେବ।
भीमराव आंबेडकर की जय। भीमराव आंबेडकर की भीमराव आंबेडकर की
जय। जय।
ଆଜି ଉପସ୍ଥିତ ଥିବା ଆଦିବାସୀ ବନ୍ଧୁବର୍ଗ, ବନ୍ଧୁଗଣ, ଆଜି ଭାରତବର୍ଷର
ହ୍ୟାଲୋ ସାର୍। ନାଇଁ ସାର୍, କେନ୍ ଅଛନ୍ ଆପଣ?
ଭାରତର ସ୍ୱାଧୀନତା ପଛରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ତନ୍ମଧ୍ୟରେ ଡକ୍ଟର ବି.ଆର୍.
ଓ, ଏବେ କେନ୍ ଅଛନ୍? ନାଇଁ ସାର୍,
ଆମ୍ବେଦକର ଥିଲେ ଅନ୍ୟତମ ବ୍ୟକ୍ତି।
ହଁ।
ଭାରତ ଯେତେବେଳେ ସ୍ୱାଧୀନ ହେଇଥିଲା, ଏଇ ଭାରତବର୍ଷର ପରିଚାଳନାର ଦାୟିତ୍ୱ ଭାର ନିଭାଇବା ପାଇଁ 1947 ମସିହାରେ ଦାୟିତ୍ୱ ବହନ କରିଥିଲେ ଦାଦା ସାହେବ ଭୀମରାଓ ଆମ୍ବେଦକର। ସେଇ ଦାୟିତ୍ୱ ହେଲା ଏ ଭାରତର ସମ୍ବିଧାନ ତିଆରି କରିବା ପାଇଁ। ଆଉ ଅନେକ ଗୁଡ଼ିଏ ଦେଶ ପରିଭ୍ରମଣ କରି ସେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ସଂସଦ ବୋର୍ଡ଼ରେ ତାହା ଗୃହୀତ କରାଯାଇଥିଲା। ଆଉ ସେହି ସମ୍ବିଧାନକୁ ଆଜି ସର୍ବଭାରତରେ ଆମେ ସମସ୍ତେ ପାଳନ କରି ଆସୁଅଛୁ। ସେ ଗୋଟିଏ ସାଧାରଣ ବର୍ଗର ବ୍ୟକ୍ତି, SC କ୍ୟାଟାଗୋରୀର ବ୍ୟକ୍ତି ବିଶେଷ ବୋଲି ତାଙ୍କୁ ଭାରତ ରାଜନୀତି କ୍ଷେତ୍ରରେ ପ୍ରଥମ ଆଇନ ମନ୍ତ୍ରୀ ଭାବରେ ଅବସ୍ଥାପିତ କରାଯାଇଥିଲା। ତାଙ୍କର ସେଇ ସମ୍ବିଧାନ ବଳରେ ଆଜି ଆମେମାନେ ଅନେକ କିଛି ଉପକୃତ ହେଇଛେ। ଯାହା ବି ହେଉ, ST SC reservation କାର୍ଯ୍ୟକାରୀ କରିବା ଦ୍ୱାରା ଆମର ଲୋକମାନେ ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ ରିଜର୍ଭେସନ୍ ମାଧ୍ୟମରେ, ଜମି ଅଧିଗ୍ରହଣ ନିୟମ ମାଧ୍ୟମରେ ଅନେକ କିଛିର ବ୍ୟବସ୍ଥାକୁ ସେ ଆମରି କମ୍ୟୁନିଟି ପାଇଁ ଗ୍ରହଣ କରି ଆମେ ସେଇ ସମ୍ବିଧାନକୁ ସବୁଦିନ ପାଇଁ ବଜାୟ ରହିଲେ ଆଗାମୀ ପିଢ଼ିମାନେ ନିଶ୍ଚୟ ଉପକୃତ ହେବେ, ଏ ଆଶା, ଏ ଭରସା ଆମେ ନିଶ୍ଚୟ ରଖିବା ଉଚିତ। ତେଣୁ ସେଇ ସମ୍ବିଧାନ ପ୍ରତି ସମ୍ମାନ ଦେବା ପୂର୍ବକ ଆମର ଭିତରେ ଏକତାର ଆବଶ୍ୟକତା ଅଛି ଏବଂ ଏହି ସମ୍ବିଧାନ ସବୁଦିନ ପାଇଁ ଯଦି ବା ରହିବ, ହେଲେ ବି ଆମରି ପାଇଁ ଯାହା ବ୍ୟବହାର ହେଉଅଛି ଏହି ସମ୍ବିଧାନର ନୀତି ଧାରା, ତାହା ସବୁଦିନ କିପରି ଭାବରେ ବଜାୟ ହେଇକି ରହିବ, ସେଥିପାଇଁ ସମସ୍ତଙ୍କର ଆପ୍ରାଣ ଉଦ୍ୟମ କଲେ ହିଁ ତାହା ସୁରକ୍ଷିତ ହେଇପାରିବ। ତେଣୁ ସମସ୍ତେ ଏହାକୁ ହୃଦୟଙ୍ଗମ କରି ସମସ୍ତଙ୍କ ସହିତ ଯୋଗାଯୋଗ କରି, କେବଳ ଯେ ଆଦିବାସୀ ଚାହିଁଲେ ହେଇପାରିବ ନାହିଁ, କେବଳ SC ଚାହିଁଲେ ହେଇପାରିବ ନାହିଁ, କେବଳ OBC ଚାହିଁଲେ ହେଇପାରିବ ନାହିଁ, ସମସ୍ତଙ୍କର ଭିତରେ ସହଯୋଗ ସ୍ଥାପନ କରି ଆମେ ସେଇ ସୁବିଧା ସୁଯୋଗରୁ କିପରି ଭାବରେ ଆମେ ଉପକୃତ ହେବା ଏବଂ ପ୍ରଚେଷ୍ଟା କଲେ ନିଶ୍ଚୟ ଆଗାମୀ ଦିନରେ ଭଲ ହେବ, ଏ ଆଶା, ଏ ଭରସା, ବିଶ୍ୱାସ ରଖି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ। ଆଉ ନିଜର ମତ କିଛି।
ସେମାନେ କହିଥିଲେ ଯେ ତମର ଭାରତରେ ଏକା ଆମର ନ ବି ଆର୍ ଅଧିକା ଜ୍ଞାନୀ ଲୋକ ହଉଛନ୍, ସେ ହଉଛନ୍ ବି.ଆର୍. ଆମ୍ବେଦକର। ତାଙ୍କେ କହନ୍, ସେ ତମର ଭାରତର କେନ୍ ସ୍ଥିତି ଅଛେ, କେନ୍ ପରିସ୍ଥିତି ଅଛେ, ତାକେ ନେଇକରି ଗୋଟେ ସମ୍ବିଧାନ ଯଦି ବନାଯିବା ବେଲେ ସବକର ସୁବିଧା ହେବା ବୋଲିକରି କହିଲା କେ ଲାଷ୍ଟକେ ସେମାନକେ ତ ଭଡ଼ା ଡଗରେ ଯାଇଥିଲେ, ଭଡ଼ା ପ୍ଲେୟର ଏକା ନେଇ ମିଳିଲେ। ତେଣୁକରି ବାଧ୍ୟ ହେଇକରି ଭୀମରାଓ ଆମ୍ବେଦକର ପାଖକେ ଆସିକରି ପହଞ୍ଚିଲେ। ଭୀମରାଓ ଆମ୍ବେଦକର ତାଙ୍କର ପିଲାଦିନୁ ଯେନ୍ ପ୍ରକାର ଦୁର୍ଦ୍ଦଶା ଦେଇ କରି ଆସିଥିଲେ, ତାଙ୍କର ମାଇଣ୍ଡରେ ତ ସେଟା ସେ ସେଟଅପ୍ କରି କରି ରଖିଥିଅନ୍ ନା, ମୌକା ମିଳିଲେ ତା କାର୍ଯ୍ୟରେ ଲଗାମି ବୋଲିକରି। ତେଣୁକରି ଯେତ୍କି ବେଲେ ଏ ଗଲେ, ଆମର ସଂରକ୍ଷଣ ଉପରେ ଯେତ୍କି ବେଲେ ଲେଖାଲୁଖି କଲେ, ସେତ୍କି ବେଲେ ଜଷ୍ଟ ଖାଲି ଦେଖେଇ ଦେଇ କରି ଫିରେ ନିଆଯାଉଛି। ଏଣୁକରି ଆଜିର 131ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଭୀମରାଓଙ୍କ ଆମେ ତାଙ୍କର ନୀତି ଆଦର୍ଶ, ତାଙ୍କର ଯେନ୍ ଚିନ୍ତାଧାରା ଥିଲା ଯେ ଆମେ ମାନେ ହଉଛୁ SC, ST, OBC, minority ମିଶିକରି ଲଗଭଗ 85%ରୁ ଜ୍ୟାଦା ଅଛୁ, ଆଉ ଅଦର କ୍ୟାଟେଗୋରୀ ଯେନ୍ ମାନେ କି ବ୍ରାହ୍ମୀଣ ଆଉ ବ୍ୟବସାୟୀ ଗୋଷ୍ଠୀ, ଏମାନେ ମିଶିକରି 15 ଅଛନ୍। କିନ୍ତୁ ଆମେ 85% ସେମାନର ଶାସନରେ ଆମେ ଶାସିତ ହଉଛୁ। ତାଙ୍କର ଚିନ୍ତାଧାରା ଥିଲା ଆମର ଲୋକ ଯେନ୍ ଦିନ ଶିକ୍ଷିତ ହେବେ, ସଂଗଠିତ ହେବେ ଆଉ ସଂଘର୍ଷ କରିବେ, ତେବେ ଯାଇକରି ଆମର ଠିକ ରହିବା ବୋଲିକରି ସେ ଯେନ୍ ତାଙ୍କର ଛୁଆ ପିଲା ଘର ଦୁଆର ସବକେ ତ୍ୟାଗ କରି କରି ସେ ଆମର ଭାରତର ସର୍ବନିମ୍ନ ବର୍ଗର ଲୋକ ଯିବେ ଆଉ ସମାଜ ପ୍ରତି ଯଦି ତାଙ୍କର ଅନୁରକ୍ତି ରହିବା, ତେବେ ଯାଇକରି ଆମର ସମାଜ ଡେଭଲପମେଣ୍ଟ ହେବା। ନେହେଲେ ଏମିତି ଲିମିଟେଡ ଲୋକ ଆସିକରି ଜନ୍ମ ଜୟନ୍ତୀ, ତିରୋଧାନ ଦିବସ ପାଳନ କରି କରି ଯୋଉଥିମୁ ଆମେ ଆଦିବାସୀ ବେଲେ ଆଦିବାସୀ ଶବ୍ଦଟା ବି ଲୋପ ହେଇଯିବାର କିଛି ବଡ଼ କଥା ନାହିଁ। ଆଉ ଏଠାରେ ମୁଇଁ ଆଉ ଗୋଟେ କଥା ବି ଶୁଣବାକେ ମିଲୁଛି, ଯେତ୍କି ବେଲେ କହିବାର କଥା ନାଇଁ ସେ, କିନ୍ତୁ ଏଇଟା ଆପୋଷ କଥା ହେଇଗଲା ନା, ପାରିବାରିକ କଥା କହି ଦଉଛେ। ଭାରତର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ହେବାର କଥା ନାଇଁ ସେ, ଭାରତର କନଷ୍ଟିଟ୍ୟୁସନ କେ ଆମେଣ୍ଡମେଣ୍ଟ କର। ଆଜି ସଂକଳ୍ପ ନେମା ଆମକେ ସମସ୍ତେ। ଆମେ ବି ଭାରତର ସମ୍ବିଧାନ କେ ଆମର ମ୍ୟାକ୍ସିମମ୍ ଲୋକ ବି ନେଇ ଜାନବା ଯେ ଭାରତରେ ଗୋଟେ ସମ୍ବିଧାନ ଅଛି। ତେଣୁକରି ଆମେ ଆଇନରେ ପଛେ ରହିଯାଉଛୁ। ଆମର ସମ୍ବିଧାନରେ କାଣା ଅଛି, ଆମର ରାଇଟ୍ କାଣା, ଆମର ଡ୍ୟୁଟି କାଣା, ଆମେ ହେତ୍କି ବି ଜାନି ନାଇଁ ପାରବା। ତେଣୁକରି ସମ୍ବିଧାନ ପଢିକରି ଆମର ବେଶୀ କରି ମୁଇଁ କହିମି, ଆମର ଆଦିବାସୀ ଏରିଆରେ ବହୁତ ଶିକ୍ଷାର ଅଭାବ ରହିଛି। ଆଉ ଯେନ୍ ମାନେ କି ଶିକ୍ଷିତ ବନ୍ଧୁ ଅଛନ୍ କି ଅନ୍ୟାନ୍ୟ ଲୋକ ଅଛନ୍, ଫଣ୍ଡସ୍ କ୍ରିଏଟ କରାଯିବା ଯାର ଯେତ୍କି କେପେବଲ। ମୁଇଁ ଲୋଇସିଙ୍ଗା ଯାଇଥିଲି, ଆମର ଆଦିବାସୀ ଚାଲିଛି, ତାହା ତ ବହୁତ ଦୁଃଖ ଲାଗୁଛି, କାରଣ ଆଗେ ଯେନ୍ତା ସବକର ଲାଗି ଏଜୁକେସନ ନେଇ ଥାଇ, ଏବେ ଏବେ ସରକାର ଦେଲେ, କିନ୍ତୁ ଏବେ ବି ଏଜୁକେସନ ନେଇ ନା ବେଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। କାଁ ଯେ ଜେନେରାଲ ସ୍କୁଲରେ ବିଲକୁଲ ପାଠ ପଢା ନାଇଁ ହବା। ଏଣୁକରି ମୋର ଗୋଟେ ଅନୁରୋଧ, ଆପଣମାନେ ସମସ୍ତେ ଯେତେ ଏମ୍ପ୍ଲୟିଜ ଅଛନ୍, ସ୍ପେସିଆଲି ଆମେ 10 ବରଷ ଗୋଟେ ଯୋଜନା ବନେଇ କରି ଯଦି ଆମେ ଏଜୁକେସନ କେ ଫୋକସ ଦେବା, ଯେନ୍ ମାନେ 10th 12th ପଢୁଛନ୍ ସେମାନକେ ଆମେ ଏତେ ଇମ୍ପୋର୍ଟାନ୍ସ ଦେବାର ଜରୁରୀ ନାଇଁ। ସେ ଯେନ୍ ମାନେ ପ୍ରାଇମେରୀ ସ୍ତରରେ ଅଛନ୍, ପ୍ରଥମରୁ ପଞ୍ଚମ, ସବୁ ଗାଁରେ ତ ଟ୍ୟୁସନର ସୁବିଧା ନାଇଁ ନା, କି ଯଦିଓ ଟ୍ୟୁସନର ସୁବିଧା ଅଛି ବେଲେ ବି ଆମର ଲୋକର ପାଖେ ସମ୍ବଳ ନାଇଁ ନା, କି ଆମର ଲୋକର ଅଭିଭାବକ ପାଖେ ଟାଇମ ବି ନାଇଁ ନା ଯେ ତାର ପିଲାକେ ବାବୁରେ ପଢ ବୋଲିକରି ତାର ପାଖେ ବସି ନାଇଁ ପାରେ। କାଁ ଯେ ସେ ସକାଳୁ ଉଠିକରି କାମ କରି କରି ଟାୟାର୍ଡ ଫିଲ୍ କରବା, ସନ୍ଧ୍ୟା ନାଇଁ ହେଲେ ଆରାମରେ ଖାନା ମୁଠେ ଖାଇଦେଲେ ତାକେ ଆରାମ ଥିଲା। SC ST ମନର ଯେତେ MLA, MP ଥିଲେ, ସେମାନର ସାଇନ୍ କରିଥିଲେ ବୋଲିକରି ତାର ପ୍ରତିବଦଳରେ ଭାରତର ରାଷ୍ଟ୍ରପତି ବନାଯାଇଛି। ଆଉ ଏବେ ଆମର ସମ୍ବିଧାନ ବହୁତ ଖତରାରେ ଅଛି। ଦେଶ ସାରା ଗୋଟେ ନାରା ଲାଗଲା ନା, ସମ୍ବିଧାନ ବଚାଓ ବୋଲିକରି ଗୋଟେ ଅଭିଯାନ ବି ଆରମ୍ଭ କଲେ ନା ବଡ଼ ବଡ଼ ମହାମନୀଷ ମାନେ ଆମର ଲାଗି, ଯେନ୍ ମାନେ ଆମର ପରବର୍ତ୍ତୀ ପିଢ଼ି ଲାଗି ସ୍ୱପ୍ନକେ ଯେନ୍ ମାନେ ସାକାର କରମନ୍, ତାଙ୍କର ଅବସ୍ଥା ଭାରି ଖରାପ ହେବା, ତାଙ୍କର ଦରଦକେ ଯେନ୍ ମାନେ ଫିଲ୍ କରୁଛନ୍, ସେମାନେ ସମ୍ବିଧାନକେ ବଚାଇବାର ଲାଗି ଗୋଟେ ପ୍ରୟାସ ଆରମ୍ଭ କଲେ ନା। ଦେଖ, ସମ୍ବିଧାନରେ ଅଛି, କିନ୍ତୁ କୋର୍ଟର ଆଳରେ ସେଟାକେ ଆମର କାଟି ମସୁଧା ଚାଲଲା ନା, କିଛି କାଂଶ କାଟି ବି ଦିଆଗଲା ନା। ଏଣୁକରି ମୋର ଅନୁରୋଧ, ଆଜିର ଏଇ ବାବାସାହେବ ଆମ୍ବେଦକର ଜନ୍ମ ଜୟନ୍ତୀରେ ଆମେ ଯଦି ଏଜୁକେସନକେ ଫୋକସ୍ ଟ୍ରଷ୍ଟ କର୍ମା, ତାହେଲେ ଯାଇକରି ତାଙ୍କର ମର ଶରୀରରେ ତାଙ୍କର ଆତ୍ମାର ଶାନ୍ତି ମିଲବା। ଏତିକି କହିକରି ମୋର ବକ୍ତବ୍ୟ।
ଏଇ ଦେଶର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେ ଗୋଟେ SC ଗୋଷ୍ଠୀରେ ଜନ୍ମଗ୍ରହଣ କରିଛନ୍ତି, ସେଇ ଦୃଷ୍ଟିରୁ ଆଜି ତାଙ୍କର ଆଲୋଚନା ବହୁତ କମ୍ ହେଉଛି। ଯାହା ଆମର ଆଜି ଆଜ୍ଞା, ଆମର କମଲ ଆଜ୍ଞା ବି କହୁଥିଲେ ଯେ ଟିଭିରେ ଯଦିଓ ଆଜି ତାଙ୍କର ଜୟନ୍ତୀ ପାଳନ ହେବା କଥା ଦେଶ ସାରା, ତାଙ୍କର ପଦଟିଏ ମଧ୍ୟ ଆଲୋଚନା ହେଉନାହିଁ ଟିଭିରେ। ଏଇଟା ଗୋଟେ ଆମର ଅଲଗା ଯେଉଁ ଗଣମାଧ୍ୟମର ପ୍ରତିନିଧି କିମ୍ବା ଗଣମାଧ୍ୟମଟା ଯେଉଁମାନଙ୍କର ହାତରେ ରହିଛି, ସେଇମାନଙ୍କର ଗୋଟେ ଚକ୍ରାନ୍ତ, ତାଙ୍କର ଗୋଟେ ମନୋଭାବ, ଗୋଟେ ଛୋଟ ମନୋଭାବ ଏଇଟା ସୂଚେଇ ଦଉଛି। ସେ ଯାହା ବି ହଉ, ସେ ଆମର ଏଠି ଯାହା ଲେଖା ହେଇଛି ଜ୍ଞାନର ପ୍ରତୀକ, ସବୁଠାରୁ ବହୁତ ପାଠ ପଢିଥିଲେ ସେଇ ସମୟରେ। ତେଣୁ ଏଇ ଯେଉଁ ଶୃଙ୍ଖଳାଟା ଆମର ଭିତରେ ନିହାତି ଆବଶ୍ୟକ ଅଛି। ଆଉ ଗୋଟେ ଜିନିଷ କହିବି ଯେ ଆମେ ଦୀର୍ଘ ସମୟ ହେଲା 7-8ଟାରୁ ଆଜି ଏଠି ସମବେତ ହେଇଛୁ, ଯେନ୍ଟାକି ସେ ଜିନିଷ ଧୈର୍ଯ୍ୟଟା, ଆପଣମାନେ ଆଦିବାସୀର ଗୁଣ, ଗୋଟେ ମୁଖ୍ୟ ଗୁଣ ହେଲା ଧୈର୍ଯ୍ୟ। ଆଦିବାସୀର ଗୁଣ, ପ୍ରକୃତିର ଗୁଣ ବି, ପ୍ରକୃତି ପୃଥିବୀ ଗୋଟେ ବି ଧୈର୍ଯ୍ୟଶୀଳା, ଆମର ଧରଣୀ ମାତା ବି ଧୈର୍ଯ୍ୟଶାଳୀ। ସେ ଧୈର୍ଯ୍ୟଟା ଆମର ଭିତରେ ରହିବା କଥା। ପ୍ରାୟ ଏମିତି ହୁଏ ଯେ ମାନେ ଆମେ ଚିନ୍ତା କରୁ ଯେ ଆଦିବାସୀ ମିଟିଂ ଏଇଭଳିଆ, ସେଇ ଧୈର୍ଯ୍ୟଟା ରହିବା କଥା ଯେ ଯଦି ଆମେ ଆଦିବାସୀ ମିଟିଂ ଏଇଭଳି ହେଇକରି ହିଁ ଭଲ ଭାବରେ ଆଗକୁ ଯିବ, ସେଇ ପ୍ଲାନଟା ଆମେ କରିବାକୁ ପଡ଼ିବ। ଆମେ ସେ ଧୈର୍ଯ୍ୟଟା ଧରିବାକୁ ପଡ଼ିବ। କେମିତି ଯଦି ଆମେ ଧୈର୍ଯ୍ୟ ହରା ହେବା, ତାହେଲେ ଆଗକୁ ଏଇ ସଂଘ।
ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆସିଥିବା ଦୂର ଦୂରାନ୍ତରୁ ଆସିଥିବା ମା, ଭଉଣୀ ଓ ଭାଇମାନଙ୍କୁ ଓ ପିତୃ ସମସ୍ତଙ୍କୁ ହୃଦୟର ନମସ୍କାର। ଆଗରୁ ଆଲୋଚନା ହେଉଥିଲା ଯେ ଆଦିବାସୀ ଏତେ ତଳକୁ କାହିଁକି? ନିଜେ ଭାବନ୍ତି ଯେ ଆଦିବାସୀମାନେ ଆମେ ଛୋଟ ଜାତି, ନିଜେ ଏକା ଭାବୁଛନ୍ତି ଆମେ ଛୋଟ ଜାତି ବୋଲିକରି। କିନ୍ତୁ ଆମର ପାଖରେ ସେ ରକ୍ତ ମାଂସ ଅଛି, ଆମର ପାଖରେ ବି ସେ ରକ୍ତ ମାଂସ ଅଛି। କିନ୍ତୁ ସଂଘର୍ଷ କଲେ ସବୁ ହେଇପାରିବ। ଆମର ଗାଁ ହଉଛି କାଶୀବାଗ ତାଲପଦର ଛୋଟିଆ ପଡ଼ା। ଛୋଟିଆ ପଡ଼ାକେ ଆମର ବୟୋଜ୍ୟେଷ୍ଠ ମାନେ ଯେନ୍ଟାକି ରେଭିନ୍ୟୁ ଭିଲେଜ କଲେ ନିଜର ଚେଷ୍ଟାରେ, ତ ଛୋଟିଆ ପଡ଼ା ରେଭିନ୍ୟୁ ଭିଲେଜ ହେଇପାରିଲା। କିନ୍ତୁ NAC ବେଲକେ ଆମର ପଡ଼ାକେ ଛାଡ଼ି ଦେଇଥିଲେ। ଆମର ଧର୍ମଗଡ଼ ପଞ୍ଚାୟତରେ ଆମେ ଥିଲୁ, କିନ୍ତୁ NAC ବେଲକେ ଆମର ପଡ଼ାକେ ଆମେ NACରେ ସାମିଲ କରମୁ ବୋଲିକି ନେଇ କହି। ତାପରେ ଆମର ଗାଁରେ ଗୋଟେ ମିଟିଂ ହେଲା ଯେ ଆମର ଗାଁ କେନ୍ତା ଛାଡ଼ି ହେଲା, ଆମେ ତ ଧର୍ମଗଡ଼ ପଞ୍ଚାୟତରେ ଥିଲୁ ବୋଲିକରି। ତାପରେ ମିଟିଂରେ କୁହାଗଲା ଯେ ଆମେ ଆବେଦନ କରମୁ ସବ୍ କଲେକ୍ଟର ପାଖରେ, ଆବେଦନ କରମୁ ବୋଲି ସବ୍ କଲେକ୍ଟର ପାଖେ ଗାଁରେ ମିଟିଂ କଲୁ। ତ ଆପ୍ଲିକେସନ ଲେଖା ହେଲା। ତ ମୋର କଥା ଅରୂପାନନ୍ଦ ଭୋଇ, ସେମାନେ ଆପ୍ଲିକେସନ ଲେଖିଲେ। ଆରୁ ମୁଇଁ ତ ନେଇ ଯାଇପାରେ, ମୁଇଁ ସ୍କୁଲ ଯିବି, ତ ଗାଁର କିଛି ଲୋକ ତମେ ଯିବ ବୋଲି କହିଲେ। ସବୁ ଲୋକ ହଁ ବୋଇଲେ, କିନ୍ତୁ ସେ ମିଟିଂ ପାଖେ ହଁ ବୋଇଲେ, କିନ୍ତୁ ମିଟିଂ ସରିଗଲା କେ ଏଇଟା ହେଇପାରସି, ତାକେ ନେଇ ହେଇପାରେ ନା, ଏଇଟା ଅସମ୍ଭବ କଥା, ଏଇଟା ଛାଡ଼ିଗଲା ଛାଡ଼ିଗଲା ନା, ଏଇଟା ନେଇ ହେଇପାରେ ନା ବୋଲି କହିଲେ। ଆରୁ ଡାକଲା ବି କେହି ନେଇ ଆସି। ଆମେ ଚାରି ଜଣ ଲୋକ, ୟଙ୍ଗ ମାସ ଚାରି ଜଣ ଲୋକ ଏକା ସେ ଆପ୍ଲିକେସନ ଧରିକରି ସବ୍ କଲେକ୍ଟର ଅଫିସକେ ଗଲୁ। ତ ସବ୍ କଲେକ୍ଟର ଅଫିସ ବେଲା ଯେ
କଣ କେହି ଜାଣିନାହାନ୍ତି।
ଆଜି ବି ଅନେକ ଗ୍ରୁପ ଖୋଲା ଯାଇଛି, ସେ ଗ୍ରୁପରେ ସବୁ ଲେଖୁଛନ୍ତି ଯେ ସମସ୍ତଙ୍କର ଘରେ ହୁଏତ ପୁରାଣ, ପୋଥି, ବେଦ, ବେଦାଙ୍ଗ ଆର୍ କାଁକାଟା ବି ଥିବା, ହେଟା ମାନେ ସିନା ସବକର ଘରେ ନା ଅଛି, କିନ୍ତୁ ସମ୍ବିଧାନ ବୋଲିକରି ଯେନ୍ ବହି ଅଛି, ଭାରତର ସମ୍ବିଧାନ, ଯେନ୍ ସମ୍ବିଧାନଟା ପ୍ରତ୍ୟେକ ଘରେ ପୂଜା ପାଇବା କଥା, ପୁରାଣ ବେଦ ଭଳିଆ, ଯେନ୍ ସମ୍ବିଧାନ ଆମକେ ଅଧିକାର ଦେଲା, ଯେନ୍ ସମ୍ବିଧାନ ଲାଗି ଆଜି ଆମେ ଦୁଇ ପଦ କଥା କହିପାରୁଛୁ, ଆଜି ଠିଆ ହେଇପାରୁଛୁ ବିଚ ରାସ୍ତା ଉପରେ, ଆମର ମାନ ସମ୍ମାନ ଅଛି, ସେ ସମ୍ବିଧାନକେ ଆଜି ଲୋକେ କେହି ଚିହ୍ନି ନାହାନ୍ତି ଭଲ କରି। ପଢ଼ବା କଥା ଛାଡ଼, କେନ୍ ଚିହ୍ନି ବି ନେଇଥିବା ସମ୍ବିଧାନ ଗୋଟେ କେନ୍ତାଟା ଆର୍ କେନ୍ତା ବହି ବୋଲିକରି ବି ନେଇ ଜାଣିପାରବା। ତ ଆଜି ଯେତ୍କି ବି ଆମେ ଶିକ୍ଷିତ ବର୍ଗ ଅଛୁ, ସମସ୍ତେ ଗୋଟେ ଗୋଟେ ସମ୍ବିଧାନ କିଣ। ଆଜିକାଲି ଓଡ଼ିଆ ସମ୍ବିଧାନ ବହି ବି ବାହାରି ଗଲାନା ପୁରା, ହିନ୍ଦୀର ବି ବାହାରି ଗଲାନା, ଇଂଲିଶର କଥା ଛାଡ଼। ଆଉ ପଢ଼ି ପାରିଲେ ତ ଇଂଲିଶ ଭଲ, ଆର୍ ଇଂଲିଶକେ ତାକୁ ଜ୍ଞାନ କରବେ ପୁରା କେନ୍ ମର୍ମରେ ଆଉ କେନ୍ କଣ କେହି ଜାଣି ନାହାନ୍ତି। ଆଜି ବି ଅନେକ ଗ୍ରୁପ ଖୋଲା ଯାଇଛି, ସେ ଗ୍ରୁପରେ ସବୁ ଲେଖୁଛନ୍ତି ଯେ ସମସ୍ତଙ୍କର ଘରେ ହୁଏତ ପୁରାଣ, ପୋଥି, ବେଦ, ବେଦାଙ୍ଗ ଆର୍ କାଁକାଟା ବି ଥିବା, ହେଟା ମାନେ ସିନା ସବକର ଘରେ ନା ଅଛି, କିନ୍ତୁ ସମ୍ବିଧାନ ବୋଲିକରି ଯେନ୍ ବହି ଅଛି, ଭାରତର ସମ୍ବିଧାନ, ଯେନ୍ ସମ୍ବିଧାନଟା ପ୍ରତ୍ୟେକ ଘରେ ପୂଜା ପାଇବା କଥା, ପୁରାଣ ବେଦ ଭଳିଆ, ଯେନ୍ ସମ୍ବିଧାନ ଆମକେ ଅଧିକାର ଦେଲା, ଯେନ୍ ସମ୍ବିଧାନ ଲାଗି ଆଜି ଆମେ ଦୁଇ ପଦ କଥା କହିପାରୁଛୁ, ଆଜି ଠିଆ ହେଇପାରୁଛୁ ବିଚ ରାସ୍ତା ଉପରେ, ଆମର ମାନ ସମ୍ମାନ ଅଛି, ସେ ସମ୍ବିଧାନକେ ଆଜି ଲୋକେ କେହି ଚିହ୍ନି ନାହାନ୍ତି ଭଲ କରି। ପଢ଼ବା କଥା ଛାଡ଼, କେନ୍ ଚିହ୍ନି ବି ନେଇଥିବା ସମ୍ବିଧାନ ଗୋଟେ କେନ୍ତାଟା ଆର୍ କେନ୍ତା ବହି ବୋଲିକରି ବି ନେଇ ଜାଣିପାରବା। ତ ଆଜି ଯେତ୍କି ବି ଆମେ ଶିକ୍ଷିତ ବର୍ଗ ଅଛୁ, ସମସ୍ତେ ଗୋଟେ ଗୋଟେ ସମ୍ବିଧାନ କିଣ। ଆଜିକାଲି ଓଡ଼ିଆ ସମ୍ବିଧାନ ବହି ବି ବାହାରି ଗଲାନା ପୁରା, ହିନ୍ଦୀର ବି ବାହାରି ଗଲାନା, ଇଂଲିଶର କଥା ଛାଡ଼। ଆଉ ପଢ଼ି ପାରିଲେ ତ ଇଂଲିଶ ଭଲ, ଆର୍ ଇଂଲିଶକେ ତାକୁ ଜ୍ଞାନ କରବେ ପୁରା କେନ୍ ମର୍ମରେ ଆଉ କେନ୍ ଅନୁଚ୍ଛେଦ 4, ଅନୁଚ୍ଛେଦ 5 ଆଉ 6, ସେ ଅନୁଚ୍ଛେଦ 5 ଆଉ 6ରେ ଆଦିବାସୀ ମାନଙ୍କର ପାଇଁ ଯାହା ସବୁ ସେ ଲେଖି ଯାଇଛନ୍, ତାକୁ କେନ୍ତା କରି କାର୍ଯ୍ୟକାରୀ କରାଯିବା, ତାକୁ କେନ୍ତା କରି ଅକ୍ଷୁଣ୍ଣ ରଖାଯିବା, କାର୍ଯ୍ୟକାରୀ କରିବା ପାଇଁ ଯେନ୍ ସୈନିକ ଦଳ ଦରକାର, ସେ ସୈନିକ ଦଳ ଆମକୁ ପ୍ରସ୍ତୁତ କରବାର ପଡ଼ବା। ଇ ସବୁ ଜିନିଷକେ ଆମକେ ବିଶ୍ଳେଷଣ କରବାର ଦିନ ବର୍ତ୍ତମାନ ଆସିଛେ। ଜନ୍ମ ଜୟନ୍ତୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ କଥା ହିଁ ଅନୁରୋଧ କରିବି, ଆମେ ଯେତେ ପ୍ରକାରର 62 64 ପ୍ରକାରର ଆଦିବାସୀ ଆମର ଦେଶରେ ଅଛୁ, ଆମର ରାଜ୍ୟରେ ଅଛୁ, ଆମର ଜିଲ୍ଲାରେ ଅଛୁ, ସମସ୍ତଙ୍କର ଏକତା ଦରକାର ଅଛି। ସମସ୍ତେ ଆପଣମାନେ ଗୋଟେ ଗୋଟେ ସୈନିକ, ଆପଣମାନଙ୍କର ସେନାନାୟକ ଦରକାର ଅଛି। ଆପଣମାନେ ସେନାନାୟକ ଚୁନ, ଏମିତି ସେନାନାୟକ ମାନକେ ବାଛନ୍ ଯେନ୍ ସେନାନାୟକ ମାନଙ୍କର ମାର୍ଗଦର୍ଶନରେ ଆମର ଭବିଷ୍ୟତ ପିଢ଼ିଙ୍କର ଉଜ୍ଜଳ ହେବା, ଜ୍ଞାନୀ ହେଇପାରିବେ, ଧନୀ ହେଇପାରିବେ, ମାନି ହେଇପାରିବେ। ଏମିତି ମାର୍ଗଦର୍ଶକ ସବୁ ଦରକାର ଅଛି ଆଜି ସମାଜରେ। ଆମର ବଡ଼ବାବୁ ଶ୍ରୀଯୁକ୍ତ କବଳ ମାଝୀ ଯାହା କହୁଥିଲେ ପଦେ ଆମେ ବସିଥିଲା ବେଳେ।